ଆଜି ଗୋଟେ ଭଲଟା ଆସିଛି, ପକେଟରେ ଅଛି ଚଣା, ସୋମ ଭାଇଙ୍କୁ ସବୁ ଜଣା। ଆକ୍ଚୁଆଲି ବି ସବୁ ଜଣା, ଖାଲି ଗୋଟେ ଜିନିଷ ଜଣା, ସେଟା ହେଲା କୁକିଂ। ରୋଷେଇ କରିବାରେ ମୁଁ ଟୋଟାଲ୍ ଜିରୋ, ରୋଷେଇ ଜମା ଆସେନି। ଖାଲି ଗୋଟେ ଜିନିଷ ଆସେ, ସେଇଟା ହିଁ ମ୍ୟାଗି। ସେଇଟା ମୁଁ ସେତେବେଳେ ଶିଖିଥିଲି ଯେତେବେଳେ ରୋଡ଼ ଟ୍ରିପ୍ସରେ ଯିବା ଷ୍ଟାର୍ଟ ହେଇଥିଲା। କାରଣ ରୋଡ଼ ଟ୍ରିପ୍ ବେଳେ ଖାଲି ଗୋଟେ ଜିନିଷ ବନେଇବା, ସେଇଟା ହେଲା ମ୍ୟାଗି। ଆଉ ଅମଲେଟ୍ ଯଦି ଗୋଟେ ଫେଣ୍ଟିକି ପକେଇ ତାକୁ ଏପଟ ସେପଟ କରିକି ଅମଲେଟ୍ କରିଦେବା, ଆଉ କିଛି ବି ଆସେନି। ବାକି ଏବେ କେଉଁ ମୁଭିଟା ଚାଲିଛି ଦେଖ। କେଉଁଟା ଏଇଟା?
ବତ୍ତି ଗୁଲ ମିଟର ଚାଲୁ।
ଓକେ, ଭଲ ମୁଭିଟେ, ଭଲ ମୁଭିଟେ। ମୁଁ ତ ଦେଖିଥିଲି ବୋଧେ ହଲ୍ରେ ଦେଖିଥିଲି। ଆଉ ଓଇ ପୁଡ଼ୁ ପୁଡ଼ୁ ପୁଡ଼ୁ, ସମସ୍ତେ କହିଲେ କି ଆକୁ ସବୁ ଭିଡ଼ିଓରେ ଆଣ। ସେ ମୁଁ ଦେଖୁଛି ଏବେ ଧୀରେ ଧୀରେ ଆକୁ ଥରେ ଥରେ ଫିଚର୍ କରିଦେବା। ଆଉ ବହୁତ ଜଣ ଲେଖିଛନ୍ତି କି ଭାଇ, ଲଭ୍ ଷ୍ଟୋରିଟା ତୁମର କେମିତି କ'ଣ ଥିଲା, ତା ଉପରେ ଗୋଟେ ଲମ୍ବା ଭିଡ଼ିଓଟା ଗୋଟେ ଆସୁ। ତ what do you think, shall we do that video?
ହଁ, କରିବା।
କହିବୁ ତୁ ଯଦି କହିବୁ କରିବା, ନହେଲେ ମୁଁ ଖାଲି ଗପିଲେ ହେବନି, ଖାଲି ହୋଲ୍ ଭିଡ଼ିଓ ସାରା ମୁଁ ହିଁ କହୁଥିବି।
ହଁ।
ଭାଇ, କରିବା କରିବା, ସେ ଭିଡ଼ିଓଟା ଗୋଟେ ଆସିବ କେବେ ଗୋଟେ। ବାକି କୁକିଂ ଉପରେ ହେଲା, ଯେହେତୁ ଜମା ରୋଷେଇ ଆସେନି, ମୁଁ ଭାବିଛି, ପ୍ଲାନ୍ କରିଛି କି ଏବେ ଯେହେତୁ ଲକଡାଉନ୍ ଅଛି, ଘରେ ଗୋଟେ ଦିନ ଚିକେନ୍ ବିରିୟାନୀଟା ଟ୍ରାଏ ହେବ। ସିଧା ଚିକେନ୍ ବିରିୟାନୀ ଉପରେ ଗୋଟେ ଟ୍ରାଏ ହଉ। ଯଦି ଭଲସେ ହେଲା ହେଲା, ଖରାପ ହେଲା ହେଲା, ଖାଇବାକୁ ତ ପଡ଼ିବ, ନିଜେ ହିଁ ବନା ହେଇଥିବ। ବାକି ସେଇଟାର ଗୋଟେ ଫୁଲ୍ ଭ୍ଲଗ୍ଟେ ଆସିବ ଯେଉଁଦିନ ହେବ। କାଲି ତ ହେବନି, କାଲି ତ ମୋଦିଜୀଙ୍କର ଦିୱାଲି ଅଛି। ହଁ, କାଲି ଦିୱାଲି ଉପରେ ଗୋଟେ ଆନାଉନ୍ସମେଣ୍ଟ, ଗୋଟେ ଭିଡ଼ିଓଟା 12ଟା ନହେଲେ ଗୋଟେ ବେଳେ ଗୋଟେ ନୂଆ ଭିଡ଼ିଓଟା ଆସିବ ଏଇ ଓଡ଼ିଆ ଚ୍ୟାନେଲରେ ହିଁ। ତା ସହିତ ତୁମକୁ ଗୋଟେ ଆନାଉନ୍ସମେଣ୍ଟ କରାହେବ। ବାକି ଏବେ ତାହେଲେ ଏଇ ଭିଡ଼ିଓଟା ଷ୍ଟାର୍ଟ ହଉ।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ଏବେ କାଲି ଇଂଲିଶ ଚ୍ୟାନେଲରେ ଗୋଟେ ଲମ୍ବା ଭିଡ଼ିଓଟା ପଡ଼ିଥିଲା ପୁରା ଡିଟେଲ୍ ସହିତ Z4ର ଏକ୍ଜଷ୍ଟ ବିଷୟରେ। ଆଉ ବହୁତ ଜଣ ଆସି ସେଠି କମେଣ୍ଟ ଲେଖିଲା, ଫେର ମୋତେ ଇନଷ୍ଟାଗ୍ରାମରେ DM ଆସିଛି କି ଭାଇ, ଏଇ ଏକ୍ଜାକ୍ଟ ଭିଡ଼ିଓଟା ଓଡ଼ିଆ ଚ୍ୟାନେଲରେ ପଡ଼ୁ। ଦେଖ, ମୁଁ ଓଡ଼ିଆ ଚ୍ୟାନେଲରେ ବେଶୀ ଟେକ୍ନିକାଲ କରିବାକୁ ଚାହୁଁନି ଭିଡ଼ିଓସ୍ ଗୁଡ଼ା, କାରଣ ଯେହେତୁ ଆମ ଅଡ଼ିଏନ୍ସ ମାନେ ସବୁ ଏଜ୍ର ଅଛନ୍ତି, ବେଶୀ ଟେକ୍ନିକାଲ ହେଇଗଲେ ସେମାନେ କିଛି ବୁଝି ପାରିବେନି, ଭାବିବେ କ'ଣ ଏଇ ଗାଡ଼ି ଫାଡ଼ି ବିଷୟରେ ଆମେ ଜାଣିକି କ'ଣ କରିବୁ। ସେମାନେ ଯେତେ ସବୁ ଟେକ୍ନିକାଲ ଗାଡ଼ି ଘୋଡ଼ା ଜିନିଷ, ସେ ସବୁ ଆମ ଇଂଲିଶ ଚ୍ୟାନେଲରେ ହିଁ ଯିବ। ମୁଁ ଦେଖୁଛି ବହୁତ ଲୋକ ଯେଉଁମାନେ ଓଡ଼ିଆ ଚ୍ୟାନେଲ୍ ଅଛନ୍ତି, ଇଂଲିଶ ଚ୍ୟାନେଲ୍ ନାହାନ୍ତି, ସେମାନେ ଯାଇକି ଇଂଲିଶ ଚ୍ୟାନେଲଟାକୁ ଫଲୋ କର। ଯେତେ ସବୁ କାର୍ ବାଇକ୍ର ଜିନିଷ ସବୁ ସେଇଠିକି ହିଁ ଯିବ। ବାକି ସେଇଟାରେ ମୁଁ କ'ଣ କରୁଛି, କାଲି ବାଲା ଭିଡ଼ିଓର ଅନଲି ଏକ୍ଜଷ୍ଟ ପାର୍ଟଟାକୁ ଏଇପଟେ ଆଜି ଆଡ଼୍ କରିଦେଉଛି, କାହିଁକି ଆଜି ମୁଁ ହୋଲ୍ ଡେ ପୁରା ବ୍ୟସ୍ତ କାମରେ, ଅଫିସ୍ କାମରେ ବହୁତ ଦିନ ଟାଇମ୍ ପଳେଇଲା। ଆଉ ଅଲରେଡ଼ି 9ଟା ଆଗରୁ ମୋତେ ଭିଡ଼ିଓ ଏଡ଼ିଟ୍ କରି ପକେଇବାର ଅଛି। ଏଇ ଭିଡ଼ିଓଟା ସର୍ଟ ହିଁ ରହିବ, ଅନଲି ତୁମକୁ ଏକ୍ଜଷ୍ଟଟା ଶୁଣେଇ ଦେଉଛି। ତାପରେ ଯାଇକି ଅନ୍ୟ ଭିଡ଼ିଓ ଗୁଡ଼ାକୁ କରିବାର ଅଛି କାଲି। ତାପରେ ସେ ଦିୱାଲି ଭିଡ଼ିଓ ବିଷୟରେ ବି ତାକୁ ଭାବିକି କହିବାକୁ ପଡ଼ିବ, କାହିଁକି ବହୁତ ଜଣ ମେସେଜ୍ କରିଛନ୍ତି, ଭାଇ ତମେ ଟିକେ ଭିଡ଼ିଓରେ କହିଦିଅ, ନହେଲେ ଲୋକ କାଲି ଟୋଟାଲ୍ ଜାଳିଦେବେ ଘରକୁ ପୁରା। ତ ହଉ, ସେଇ ଭିଡ଼ିଓ ବିଷୟରେ ଭାବିବା କାଲି, ସେଟା 12ଟା କି 1ଟା ବେଳେ ଆସିବ। ଆଉ ବାକି ଏବେ ତମେ ଏକ୍ଜଷ୍ଟଟା ଶୁଣ। First, comfort mode. Then second, eco mode. Then third, the sports mode. ତ କୋଉଟା ବେଷ୍ଟ ଲାଗିଲା, କେଉଁ ମୋଡ଼ରେ ଏକ୍ଜଷ୍ଟ ସାଉଣ୍ଡ ତମକୁ ବେଷ୍ଟ ଲାଗିଲା, କୁହ ମୋତେ କମେଣ୍ଟସରେ ଜଲ୍ଦି। ଆଣ୍ଡ ମୁଁ ଯାଏ ଏବେ ଭିଡ଼ିଓସ୍ ବନାଏ, ଆଉ ବେଶୀ ଟାଇମ୍ ନାହିଁ, ଆକୁ ଜଲ୍ଦି ଏଡ଼ିଟ୍ କରି ଫେର ପକେଇବାକୁ ପଡ଼ିବ। ଚଲ, ଆଉଟର ବାଜୁ।